ବିଶିଷ୍ଟ ସଙ୍ଗୀତଜ୍ଞ ବାସୁଦେବ ରଥଙ୍କ ପରଲୋକ ଘଟିଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। କଟକର ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ତାଙ୍କର ମୃତ୍ୟୁ ସମ୍ପର୍କରେ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବାସୁଦେବ ରଥଙ୍କ ଅବଦାନ ଅତୁଳନୀୟ। ଅନେକ ସୁପରହିଟ୍ ଗୀତରେ ସେ ଥିଲେ ସ୍ରଷ୍ଟା। ଓଡ଼ିଆ ସିନେମା ସଙ୍ଗୀତରେ ଭିନ୍ନ ଭିନ୍ନ ପରୀକ୍ଷା ନିରୀକ୍ଷା କରି ଅନେକ ସଫଳତା ପାଇଥିଲେ ବାସୁଦେବ। ମା ତୁମେ ଜଗତର ସାହା ଭରସା, ମାଝିରେ, ଝୁମକା ଟିକେ ତୁ ତ ବଜେଇ ଦେ, ଯାହାକୁ ମୁଁ ଏତେ ଭଲ ପାଉଛି, ଚାନ୍ଦନା ତୁମେ ତାରା, ଏମିତି ରାତି ଭଳି ସୁପରହିଟ୍ ଗୀତରେ ସେ ଥିଲେ ସଙ୍ଗୀତ ନିର୍ଦ୍ଦେଶକ। ସ୍ୱର୍ଗତ ବାସୁଦେବ ରଥ 12,000 ଗୀତର କମ୍ପୋଜ କରିଥିଲେ। 150ଟି ଓଡ଼ିଆ ଫିଲ୍ମ ଓ 300 ଆଲବମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ମାନା ଦେ, ଆଶା ଭୋସଲେ, ମହେନ୍ଦ୍ର କପୁରଙ୍କ ଭଳି ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସହ କାର୍ଯ୍ୟ କରିଥିଲେ ସ୍ୱର୍ଗତ ବାସୁଦେବ ରଥ।